ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ। ଆଜି କୁମ୍ଭମେଳାରେ ସକାଳୁ ସକାଳୁ ପ୍ରଥମ ସାହି ସ୍ନାନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସାହି ସ୍ନାନରେ ପ୍ରବଳ ଭିଡ଼ ହୋଇଛି। ହିନ୍ଦୁ ଆସ୍ଥାର ସବୁଠାରୁ ବଡ଼ କୁମ୍ଭମେଳାରେ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କର ସମାଗମ ହୋଇଛି। ସଙ୍ଗମ ସ୍ଥଳରେ ଚାରିପଟେ ଦେଶର ବିଭିନ୍ନ ଆଖଡ଼ାର ଶିବିର ସ୍ଥାପନ ହୋଇଛି। ସକାଳ 6ଟାରୁ ପ୍ରଥମ ସାହି ସ୍ନାନ ପର୍ବ ଆରମ୍ଭ ହୋଇଛି ଏବଂ ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏହା କୁମ୍ଭର ସବୁଠାରୁ ବଡ଼ ଆକର୍ଷଣ। ବିଶ୍ୱାସ ରହିଛି, ଗଙ୍ଗା, ଯମୁନା ଏବଂ ସରସ୍ୱତୀର ସଙ୍ଗମ ସ୍ଥଳ ଏହି ପ୍ରୟାଗରାଜରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ବୁଡ଼ ପକାଇବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି କୋଟିଏରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ ବୋଲି ଅନୁମାନ କରିଛନ୍ତି ୟୁପି ସରକାର। ଯାତାୟାତ ଏବଂ ଟ୍ରାଫିକରେ କୌଣସି ସମସ୍ୟା ନ ହେବା ପାଇଁ 3 ଦିନ ପାଇଁ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ସେପଟେ ଟ୍ରାଫିକ ସମସ୍ୟାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। କୁମ୍ଭମେଳାରେ 12 କୋଟିରୁ ଅଧିକ ଭକ୍ତ ଆସିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କର ସୁରକ୍ଷା ପାଇଁ ବିଶେଷ ବନ୍ଦୋବସ୍ତ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବେଦ ବାଚସ୍ପତି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କୁମ୍ଭମେଳା ହିନ୍ଦୁ ଧର୍ମର ଆସ୍ଥା ଏବଂ ପ୍ରତୀକର କେତେ ବଡ଼ ବିଶ୍ୱାସ ଏବଂ ଯେଉଁ ସାହି ସ୍ନାନ କରାଯାଏ, କ'ଣ ଏହାର ମହତ୍ଵ ରହିଛି?
ପୁଣି 12 ବର୍ଷର ବ୍ୟବଧାନ ପରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଗଙ୍ଗା, ଯମୁନା ଏବଂ ଅନ୍ତଃସଲିଳା ସରସ୍ୱତୀଙ୍କର ପବିତ୍ର ସଙ୍ଗମ ସ୍ଥଳ ଆହ୍ଲାବାଦରେ ନୂତନ ନାମିତ ହେଇଛି ପ୍ରୟାଗରାଜ। ଏଠାରେ ଆସନ୍ତାକାଲି ଠାରୁ ଭାରତର ସମସ୍ତ ସାଧୁସନ୍ଥ ଏବଂ ପୃଥିବୀର ଧାର୍ମିକ ବିଶ୍ୱାସ ରହିଥିବା ଅନେକ ମହାବିଜ୍ଞ ବ୍ୟକ୍ତିମାନଙ୍କର ମହାସମାବେଶ ହେଇଛି। ଏହାକୁ ମହାକୁମ୍ଭ କୁହାଯାଏ। ମକର ସଂକ୍ରାନ୍ତି, ପୌଷ ପୂର୍ଣ୍ଣିମା, ମୌନି ଅମାବାସ୍ୟା, ବସନ୍ତ ପଞ୍ଚମୀ ଏବଂ ମାଘ ପୂର୍ଣ୍ଣିମା, ତାପରେ ମହାଶିବରାତ୍ରି। ଇଏ ହେଲା କୁମ୍ଭ, ଅର୍ଦ୍ଧ କୁମ୍ଭ। ଏଇ ଯେଉଁ କୁମ୍ଭ ଏବଂ ଅର୍ଦ୍ଧ କୁମ୍ଭ, ଇଏ ହେଉଛି ଭାରତୀୟ ଧର୍ମର ଚେତନା, ବିଶ୍ୱାସ ଏବଂ ଆସ୍ଥାର ମହାକୁମ୍ଭ। ଏହି ଯେଉଁ ବିଶାଳ ଆଧ୍ୟାତ୍ମିକ ମହାସମାଗମରେ ଯୋଗ ଦେବା ପାଇଁ ହିମାଚଳ କୁମାରିକା ସବୁଠାରୁ ସାଧୁସନ୍ଥମାନେ ଆସି ଏକତ୍ରୀକୃତ ହୁଅନ୍ତି। ଏହା କପିଳ ଆଶ୍ରମରେ ଏକ ପ୍ରଚଣ୍ଡ ନିଦର୍ଶନ। ମହର୍ଷି କପିଳ ହେଉଛନ୍ତି ଭାରତର ସର୍ବପ୍ରାଚୀନ ଧର୍ମାଧ୍ୟକ୍ଷ। ତାଙ୍କର ନିର୍ଦ୍ଦେଶରେ ଭାରତର ରୀତି ନୀତି, ଧାର୍ମିକ ଭାବନା ସକଳ ବିଷୟ ହିଁ ପରିଚାଳିତ ହେଉଥିଲା। ଏହି କୁମ୍ଭ ଏବଂ ଅର୍ଦ୍ଧ କୁମ୍ଭରେ ଯେତେ ସାଧୁସନ୍ଥ, ବଡ଼ ଆଖଡ଼ା, ସାନ ଆଖଡ଼ା, ସମସ୍ତ ବ୍ୟକ୍ତି ଏବଂ ବିଶ୍ୱର ମଧ୍ୟ ଅନେକ ସାଧୁ ସନ୍ଥ ଏଠାରେ ଆଇ ଯୋଗ ଦିଅନ୍ତି। ଏଇଟା ତ କେବଳ ମହାକୁମ୍ଭ ନୁହଁ, ଭାରତ ଯେଉଁ ବସୁଧୈବ କୁଟୁମ୍ବକଂ ମହାମନ୍ତ୍ରର ଘୋଷଣା କରିଛି, ଏହା ହେଲା ତାର ଗୋଟିଏ ପବିତ୍ର ପୃଷ୍ଠା, ପବିତ୍ର ଅଧ୍ୟାୟ। ଭାରତରେ କେବଳ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ, ଏହି ଯେଉଁ ମହାମନ୍ତ୍ର ଭାରତରୁ ଉଦ୍ଘୋଷଣା ହେଇଛି, ସମଗ୍ର ବିଶ୍ୱବାସୀଙ୍କୁ ମୈତ୍ରୀ ସୂତ୍ରରେ ସମସ୍ତ ବିଶ୍ୱବାସୀଙ୍କୁ ଗୋଟିଏ କୁଟୁମ୍ବ ବୋଲି ଭାବିବା ଭାରତର ଜନସାଧାରଣଙ୍କର ମାନସିକତା। କାରଣ ପୃଥିବୀରେ କୌଣସି ଏଇଭଳି ଦେଶ ନାହିଁ ଯେଉଁ ଦେଶରେ ସର୍ବେ ଭବନ୍ତୁ ସୁଖିନଃ ବସୁଧୈବ କୁଟୁମ୍ବକଂ ଏହିପରି ଦୁଇ ଗୋଟି ମହାମନ୍ତ୍ର ଅଛି। ଏହି ମହାମନ୍ତ୍ରରେ ଅଭିମନ୍ତ୍ରିତ ଏବଂ ପ୍ରଣୋଦିତ ହେଉଛନ୍ତି ଭାରତର ବିମୁଗ୍ଧ ଜନତା।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ ଯୋଉ ଆମେ ତ୍ରିବେଣୀ ସଙ୍ଗମର କଥା କହୁଛେ, ଗଙ୍ଗା, ଯମୁନା, ସରସ୍ୱତୀ, ସରସ୍ୱତୀ ନଦୀର ଆଉ ଦର୍ଶନ ମିଳୁନି ବା ସରସ୍ୱତୀ ଲୁପ୍ତ ପ୍ରାୟ ବୋଲି କୁହାଯାଉଛି। ତ ଯେଉଁ ଏଇ ଜାଗାରେ ସରସ୍ୱତୀ ଲୁପ୍ତ ଅବସ୍ଥାରେ ଗଙ୍ଗା ଯମୁନାକୁ ସ୍ପର୍ଶ କରିଛି, ଏକଥା କୁହାଯାଏ କି?
ଦେଖନ୍ତୁ, ସରସ୍ୱତୀ ହେଲେ ଅନ୍ତଃସଲୀଳା, ଅର୍ଥାତ ଅନ୍ତଃସଲୀଳା ଅର୍ଥ ସେ ଗୋପନରେ ଏପଟେ ଗଙ୍ଗା, ସେପଟେ ଯମୁନା ଏବଂ ମଧ୍ୟରେ ସରସ୍ୱତୀ ହିଁ ଲୁପ୍ତ ପ୍ରାୟ ଯାଇଥାନ୍ତି। ସରସ୍ୱତୀ ବେଦର ନଦୀ। ଗଙ୍ଗାଙ୍କର ମନ୍ତ୍ର ବେଦରେ ନାହିଁ, କିନ୍ତୁ ସରସ୍ୱତୀଙ୍କର ମନ୍ତ୍ର ବେଦରେ ଅଛି। ଓମ୍ ପଞ୍ଚନଦ୍ୟ ସରସ୍ୱତୀ ମପିୟନ୍ତୁ ସସ୍ରୋତସଃ ସରସ୍ୱତୀ ତୁବନ୍ତଧା ସ୍ୱଦେଶୋ ଅଭବତ୍ ସରିତ୍।
ତେଣୁ ବେଦ ପ୍ରସିଦ୍ଧ ହେଉଛନ୍ତି ସରସ୍ୱତୀ ନଦୀ। ଏହି ସରସ୍ୱତୀ ନଦୀ ଅନ୍ତଃସଲିଳା ଅର୍ଥାତ୍ ଗଙ୍ଗା ଏବଂ ଯମୁନା ୟାର ମଧ୍ୟରେ ସଙ୍ଗମ ସ୍ଥଳରେ ମଝିରେ ହିଁ ଅନ୍ତଃସଲିଳା ଭିତରେ ହିଁ ତାଙ୍କର ସ୍ରୋତ ଥାଏ।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣ ସୂକ୍ଷ୍ମ ଦୃଷ୍ଟିରୁ ଦାର୍ଶନିକ ତତ୍ତ୍ୱରୁ ବିଚାର କରୁଛନ୍ତି ଯେ ଇଏ ସନାତନ ଧର୍ମର ମୁଖ୍ୟ ପ୍ରାପ୍ତିର ସ୍ଥଳ, କିନ୍ତୁ ଗୋଟେ ସ୍ଥୂଳ ଦୃଷ୍ଟିକୋଣରୁ ବିଚାର କରନ୍ତୁ, 10 କୋଟି 12 କୋଟି ଲୋକ ଗୋଟିଏ ଜାଗାରେ ଏକାଠି ହେବେ, ଗୋଟିଏ ଘାଟରେ ପାଖାପାଖି 10 ଲକ୍ଷ 15 ଲକ୍ଷ ଲୋକ ଗୋଟିଏ ଗୋଟିଏ ଦିନରେ ସ୍ନାନ କରିବେ, ତ ତାର ପ୍ରଭାବ ଶରୀର ଉପରେ ପଡ଼ିବ, ଏମିତି ଗୋଟେ ବଡ଼ ଆଶଙ୍କା ମଧ୍ୟ କରାଯାଇପାରେ କି?
ନାଇଁ, ଦେଖନ୍ତୁ, ସବୁ ମନ ଉପରେ ନିର୍ଭର କରୁଛି। ଗୋଟିଏ ଆପଣ ଚିକିତ୍ସା ବିଜ୍ଞାନକୁ ଦେଖନ୍ତୁ, ଏତେ ଉନ୍ନତତର ସୋପାନରେ ଚିକିତ୍ସା ବିଜ୍ଞାନ ପହଞ୍ଚିଛି ପୃଥିବୀରେ, କିନ୍ତୁ ଓଟି ଭିତରକୁ ଯେତେବେଳେ ଚିକିତ୍ସକ ଅପରେସନ କରିବାକୁ ନଉଛନ୍ତି ଡାକ୍ତର ମହୋଦୟ, ସେତେବେଳେ ରୋଗୀ କି କହୁଛନ୍ତି ମନକୁ ଦମ୍ଭ କର, ନହେଲେ ତମେ ଓଟି ଭିତରକୁ ଯିବା ପୂର୍ବରୁ ହାର୍ଟ ଫେଲ କରିଦବ ଯଦି କଣ ଭାବିବ। ସେମିତି ମନୁଷ୍ୟର ମନ ହଉଛି ସବୁଠାରୁ ସୂକ୍ଷ୍ମ ସ୍ତରରେ ବଳୁଆ କରାଏ ମନୁଷ୍ୟକୁ। ଦେଖନ୍ତୁ କେତେ ଅପବିତ୍ର ଜଳ ବା ଏତେ ଲୋକ ଗୋଟେ ଦିନରେ 5 ଲକ୍ଷ ଲୋକ ଛାଡିକି 10 ଲକ୍ଷ ଲୋକ ଗୋଟିଏ ଜାଗାରେ ସ୍ନାନ କଲେ ମଧ୍ୟ ତାଙ୍କର ଯେଉଁ ପବିତ୍ର ଧାର୍ମିକ ଭାବନା ତାଙ୍କୁ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଦେଇଦବ ନାହିଁ। କାହିଁକି ନା ମନର ଅବସ୍ଥା ଖରାପ ହେଲେ ହିଁ ଶାରୀରିକ ଅବସ୍ଥା ଖରାପ ହୁଏ। ଆଜିକାଲି ଯେତେ ରୋଗ ସବୁ ମନରୁ ହଉଛି, ଡାଇବେଟିସ୍ କୁହନ୍ତୁ, ହାଇ ବିପି କୁହନ୍ତୁ, ଏଗୁଡାକ ସବୁ କେବଳ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।